ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌରାଞ୍ଚଳ ସ୍ଥିତ ଏ ନାଗଙ୍କ ପୁଅ ଏ ତରୁଣ ଚିତ୍ର ମାଧ୍ୟମରେ ସଚେତନତାର ବାର୍ତ୍ତା ପଠାଇଛନ୍ତି। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢୁଥିବା ଏ ତରୁଣ ତାଙ୍କର ତୁଳି ମାଧ୍ୟମରେ ଚିତ୍ର ଆଙ୍କି ଦେଶରେ କିଭଳି କରୋନା ବ୍ୟାପିଛି ଏବଂ ଏହାର ପ୍ରତିକାର ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର କିଭଳି ତତ୍ପରତା ପ୍ରକାଶ କରୁଛନ୍ତି, ଏନେଇ ସେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। କରୋନା ମୁକାବିଲାରେ ନିୟୋଜିତ ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟ ବିଭାଗୀୟ କର୍ମଚାରୀଙ୍କ ଯୋଗଦାନକୁ ତାଙ୍କରି ଚିତ୍ର ମାଧ୍ୟମରେ ଦର୍ଶାଇ ଜନସାଧାରଣଙ୍କୁ ଏମାନଙ୍କ କର୍ତ୍ତବ୍ୟ ନିଷ୍ଠା ଉପରେ ବାର୍ତ୍ତା ଦେଇଛନ୍ତି। ଚୀନରୁ ସଂକ୍ରମିତ ହୋଇ ଆସିଥିବା ଏହି କରୋନା ଭୂତାଣୁ କିଭଳି ଭାରତରେ ପ୍ରସାରିତ ହୋଇଛି ଏବଂ ଭାରତବାସୀ ଲକଡାଉନ ମାଧ୍ୟମରେ ଏହାର ମୁକାବିଲା କରୁଛନ୍ତି, ସେ ସମ୍ପର୍କରେ ଚିତ୍ରଣ କରିଛନ୍ତି। ସେ ଆଙ୍କିଥିବା ଚିତ୍ରଗୁଡ଼ିକୁ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡଠାରେ ଉପସ୍ଥାପନ କରି ଜନସାଧାରଣଙ୍କୁ ଆଙ୍କିଥିବା ସମସ୍ତ ଚିତ୍ରର ଉଦ୍ଦେଶ୍ୟ ବୁଝାଇବା ସହ ଜନସଚେତନତା ସୃଷ୍ଟି କରିଥିଲେ। ଏ ତରୁଣଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଗୁଣୁପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।